ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶି ଜରିଆରେ ବ୍ୟକ୍ତିର ବର୍ତ୍ତମାନ ଭବିଷ୍ୟତ ବିଷୟରେ ପୂର୍ବ ସୂଚନା ମିଳିଥାଏ। ପ୍ରତ୍ୟେକ ରାଶିର ଭଲ ମନ୍ଦ ଓ ଦୁର୍ବଳତା ମଧ୍ୟ ରହିଛି। ପ୍ରତ୍ୟେକ ରାଶିର ଆଚାର ଓ ବ୍ୟବହାର ମଧ୍ୟ ଅଲଗା ରହିଥାଏ। ଆଜି ଆମେ ଆପଣମାନଙ୍କୁ ହୋଲି ପର୍ବରେ ଘଟୁଥିବା ମହାସଂଯୋଗ କାରଣରୁ କିଛି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଚମକିବାକୁ ଯାଉଛି, ସେସବୁ ଶୁଭ ରାଶିଙ୍କ ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆଜି ଆସିଛନ୍ତି, ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା କି ହୋଲିର ଏ ପର୍ବରେ କେଉଁ ସବୁ ରାଶିଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଛି। ମେଷ ରାଶି, ଆପଣ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଆଗାମୀ ଭବିଷ୍ୟତରେ ବେପାର ବାଣିଜ୍ୟ କ୍ଷେତ୍ରରେ ଧନଲାଭ ହେବା ସହିତ ନୂଆ ନୂଆ ଉପାର୍ଜନ ମଧ୍ୟ କରିବେ। ପରିଶ୍ରମର ଆପଣଙ୍କୁ ଉଚିତ ଫଳ ମିଳିବ। କହିବାକୁ ଗଲେ ଏ ଦୋଳ ପୂର୍ଣ୍ଣିମା ଠାରୁ ଆପଣଙ୍କର ଭାଗ୍ୟ ଖୋଲିବା ପାଇଁ ଯାଉଛି। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠାତା ବୃଦ୍ଧି ହେବ, ଯାହାଦ୍ୱାରା ଲୋକମାନେ ଆପଣଙ୍କର ମାର୍ଗଦର୍ଶନ କରିବେ। ଦ୍ୱିତୀୟଟି ହେଉଛି ସିଂହ ରାଶି। ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ବହୁତ ହିଁ ଭାଗ୍ୟଶାଳୀ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ବହୁତ ସାରା ଉପହାର ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ପାଇବାର ମଧ୍ୟ ଯୋଗ ରହିଛି। ନୂଆ ବେପାର ବାଣିଜ୍ୟ ପାଇଁ ସମୟ ଆପଣଙ୍କର ଅନୁକୂଳ ରହିବ। ବେପାର କ୍ଷେତ୍ରରେ ଧନଲାଭ ହେବାର ଶୁଭ ଯୋଗ ମଧ୍ୟ ରହିଛି। ମହିଳାମାନେ ଘର କାମରେ ବ୍ୟସ୍ତ ରହିବେ। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। ଆପଣଙ୍କ ଜୀବନରେ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ବିରାଟ ମହାପରିବର୍ତ୍ତନ ହେବାକୁ ଯାଉଛି। ନୂଆ ଚାକିରି ଯେଉଁ ଆପଣ ପୂର୍ବ ଦିନମାନଙ୍କରେ ଖୋଜୁଥିଲେ, ନୂଆ ଚାକିରି ଆପଣଙ୍କୁ ମିଳିବ। ତା ସହିତ ଭୂମି ଧନ ସମ୍ପତ୍ତି ଜନିତ ମାମଲା ବହୁତ ଶୀଘ୍ର ଆପଣଙ୍କର ସମାଧାନ ମଧ୍ୟ ହୋଇଯିବ। ସନ୍ତାନମାନଙ୍କ ତରଫରୁ ଖୁସି ଖବର ମିଳିବାକୁ ମଧ୍ୟ ଯାଉଛି। ସମାଜରେ ଖ୍ୟାତି ବୃଦ୍ଧି ହେବ। ଧନ ସମ୍ପତ୍ତି ବୃଦ୍ଧିର ମଧ୍ୟ ଯୋଗ ରହିଛି। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ଛାତ୍ରଛାତ୍ରୀମାନଙ୍କୁ ଏ ଦୋଳ ପୂର୍ଣ୍ଣିମା ପରଠାରୁ ବହୁତ ବଡ଼ ଲାଭ ଦେଖିବାକୁ ମିଳିବ। କାରଣ ଦୀର୍ଘ ଦିନରୁ ଯେଉଁ କାମ ପାଇଁ ଆପଣ ଚେଷ୍ଟା କରୁଥିଲେ, ସେଥିରେ ସଫଳ ହେବେ। ଧନ ଲାଭରେ ମଧ୍ୟ ଆପଣଙ୍କର ବୃଦ୍ଧି ହୋଇପାରେ। ସନ୍ତାନମାନଙ୍କ ତରଫରୁ କୌଣସି ବଡ଼ ଖୁସି ଖବର ମଧ୍ୟ ଶୁଣିବାକୁ ମିଳିପାରେ। କୌଣସି ନୂଆ ଯୋଜନା ପ୍ରସ୍ତୁତ କରିଥିଲେ ତାହା କାର୍ଯ୍ୟକାରୀ ମଧ୍ୟ ହେବ। ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ସମୟ ବହୁତ ଖାସ୍ ହେବା ପାଇଁ ଯାଉଛି। ତା ସହିତ ଯଦି କହିବା ତ ଆପଣ ପରିଶ୍ରମ ଓ ପ୍ରଚେଷ୍ଟା ବଳରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। କେହି ଏ ସମୟରେ ଆପଣଙ୍କୁ କ୍ଷତିରେ ପହଞ୍ଚାଇ ପାରିବେ ନାହିଁ। ଆର୍ଥିକ ମାମଲା ଗୁଡ଼ିକ ବହୁତ ଶୀଘ୍ର ଆପଣଙ୍କର ସମାଧାନ ହୋଇଯିବ। ପ୍ରେମ ପ୍ରସଙ୍ଗରେ ଆପଣଙ୍କ ସମୟ ପୁରା ଶାନଦାର ରହିବ। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ଆପଣଙ୍କୁ କେବଳ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଆଶା କରୁଛି ସାଙ୍ଗମାନେ, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।